ସବୁ ଜାଣିଛି, ସିଲନ ମତେ ସବୁ କହିଛି।
ତାହେଲେ ତୁ ସବୁ ଜାଣି ଶୁଣି ଚୁପ୍ ହେଇ ବସିଛୁ କେମିତି? ଏଇଠି ଆରାମରେ ଭାଙ୍ଗ ପଣା ପିଉଛୁ। ଫୋପାଡ଼, ଫୋପାଡ଼ ଦଉ।
ନାଇଁ ଆଦିତ୍ୟ, ନାଇଁ, ଇଏ ଖାଲି ପଣା ନୁହେଁ, ଇଏ ହଉଛି ବିଶ୍ୱର ବିଷ।
ବିଷ?
ହଁ ଆଦିତ୍ୟ, ବିଷ। ଭାଙ୍ଗ କମ, ବିଷ ଜାଦା।
ତୁ ତାହେଲେ ସବୁ ବ୍ୟବସ୍ଥା କରିସାରିଛୁ?
ହଁ, ଆଲୋକକୁ ଡାକିବା ପାଇଁ ପ୍ରଧାନକୁ ପଠେଇଛି। ବାପଲ ଧନର କହି ସେ ତାକୁ ଏଠିକି ନେଇ ଏଠି ଆସିଛି। ଆଉ ଆସିଗଲେ ତା ସାଥିରେ ଆମେ ହାତ ମିଳେଇ ଦବା, ସାଙ୍ଗ ହେଇ ଖେଳିବା, ଗାଇବା, ମଜା କରିବା। ଆଉ ତାପରେ ଶେଷରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ଆଲୋକ ଆସିଗଲା ନା? ଗରିବ ଲୋକମାନଙ୍କ ଉପରେ ହେଉଥିବା ଅତ୍ୟାଚାର ମୁଁ ସହିପାରିବିନି। ଯେତେ ଦିନ ଯାଏ ମୁଁ ଏ ଥାନାରେ ଅଛି, ସମସ୍ତେ ଶାନ୍ତିରେ ରହିବେ। ଧନୀ ଗରିବ ଏଠି ସମସ୍ତେ ସମାନ। ଆଇନ ଆଖିରେ କେହି ବଡ଼ ନୁହେଁ। ଆଉ ତୁ ଯଦି ସେମାନଙ୍କୁ କିଛି କହୁ, ତାହେଲେ ହାତରେ ହାଙ୍କ ପକେଇ ସିଧା ନେଇ ହାଜତ।
ଆଲୋକ, ପୁଲିସ ବାବୁଙ୍କର କି କଡ଼ା କାନୁନ! ହଇଓ ପୁଲିସ ବାବୁ, ତମେ ତ ସାକ୍ଷାତ ନର ଅବତାର। ତମେ ଦ୍ୱାପର ଯୁଗରେ କୃଷ୍ଣ ହେଇ ଜନ୍ମ ନେଇଥିଲ। ଏ କେଇ ତମର ଲୀଳା ଖେଳା କିଓ?
ପଦାନେ, ଏ ବର୍ଦ୍ଦି ପିନ୍ଧିଛି ମୁଁ ସମାଜର ମଙ୍ଗଳ ପାଇଁ।
ମଲା।
ହଁ ଆଲୋ, ଆଉ ତୁ ସେଇ ପୁରୁଣା କଥା ଭୁଲିଯା। ଆଲୋକ ସାଥିରେ ହାତ ମିଳା ଯା।
ଏ ବାବା, ହାତ ମିଳେଇ ଦେ ବାବା।
ହ୍ୟାଲୋ, ଠିକ ଅଛି, ବାସ୍, ମୋ ଭୁଲ ହେଇଯାଇଛି।
ସାବାସ! ଆରେ ମୋ ସାଥିରେ ଯିଏ ଥରେ ହାତ ମିଶେଇ ଦିଏ, ମୁଁ ତାକୁ ମୋ ଜୀବନ ଦେଇଦିଏ ବେ, ଜୀବନ।
ଜମିଗଲା ଆଜି ପଣା ସଂକ୍ରାନ୍ତି ପର୍ବଟା, ଖୁବ ଜମିଗଲା। ହଁ ଆଦିତ୍ୟ, ନେ ତୁ ଆଗ ଆରମ୍ଭ କର।
ନା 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 ନା, ଆଲୋକଟା ଆମର ଆଜି ଗେଷ୍ଟ, ତା ହାତରୁ ଆଗ ଆରମ୍ଭ ହବ ନା।
ହଁ ହଁ, ଠିକ ଅଛି, ଠିକ ଅଛି, ଲେ, ଲେ।
ହଁ, ଠିକ ଅଛି, ଦିଅ ଚଳେଇ ଦବା।
ଏ ବାବା, P P P P P P P.
ନା ଭାଇନା, ସେ ପଣା ପିଇନା ଭାଇନା, ସେ ପଣା ପିଇନା, ସେଥିରେ ବିଷ ମିଶିଛି।
ଏ ବାବା, ପି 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 ପି।
ମୁଁ ନିଜ ଆଖିରେ ଦେଖିଛି ଭାଇନା, ଏମାନେ ତତେ ମାରିଦେବାକୁ ବସିଛନ୍ତି ଭାଇନା।
ଏ ଏ ଏ, ଚୁପ୍ ଚୁପ୍ ଚୁପ୍। ଆଲୋକ, ଆରେ ତୁ ଆମ ସାଙ୍ଗରେ ମିଶିଗଲୁ ତ ଏମାନଙ୍କ ଦେହ ସବୁ।
ଦେଖନୁ କେମିତି ଘିରି ଘିରି କରୁଛି ସିଏ ତତେ।
ତୋତେ ମୋର ଆଣ ଭାଇନା, ତୁ ସେ ପଣା ପିଇନା, ତାକୁ ଫୋପାଡ଼ି ଦେ।
ଚାଲ ହଟ ବେ ଶଳା, ବେଶୀ ବକର ବକର କରିବୁ ତ ସିଧା ଫାଡ଼ି ଦେବି।
ଚୁପଚାପ ଏଇଠୁ ଚାଲିଯା, ଚୁପଚାପ ଏଇଠୁ ଚାଲିଯା, ଯା ଏଇଠୁ।
ମୁଁ ବଞ୍ଚି ଥାଉ ଥାଉ ମୋ ଭାଇନାକୁ ମରିବାକୁ ଦେବିନି। ମୁଁ ସତ କହୁଛି ଭାଇନା, ସେ ପଣାରେ ବିଷ ମିଶିଛି। ତୋର ଯଦି ବିଶ୍ୱାସ ନ ହଉଛି ତାହେଲେ ଦେ ସେ ପଣା, ଦେ, ଦେ ସେ ପଣା, ମୁଁ ଆଗ ପିଇବି। ଦେ, ଦେ ସେ ପଣା।
ଆରେ କାଇଁ ତ ମରିଗଲୁନୁ, ନହେଲେ ମିଛୁ ମିଛୁଟା ମରି ଯାଉନୁ। ଏ ଚାଲ ଆଦିତ୍ୟ, ଆମେ ଏଠୁ ପଳେଇ ଯିବା ଇଏ।
ଚାଲେ ଆଦିତ୍ୟ।
ମୁଁ ବି
ରହିଲେ କିଛି କରିହବନି। ହ୍ୟାଲୋ।
ତୁ ସେମାନଙ୍କ ପାଖକୁ ଯାଆନା ଭାଇନା, ସେମାନଙ୍କ ପାଖକୁ ଯାଆନା, ସେମାନେ ତତେ ମାରିଦେବେ।
ଏବେ ହଟ ଶଳା, ମୁଁ ତୋର କୋଉ ଭାଇ ନୁହବେ, ମୁଁ ହଉଛି ଆଲାମ ଖାନ, ପକ୍କା ମୁସଲମାନ, नमाज पढ़ता हूँ। ଆଲା କସମ, ତୋ ଭାଇ ଆଲୋକ ସେଇ ଦିନ ଠାରୁ ମରି ଯାଇଛି ବେ।
ନାଇଁ, ଆମେ ସିନା କିଛି ନ ରାନ୍ଧି ଉପାସ ରହିଯିବା, ହେଲେ ଦୀପୁଟା ସେ କଣ ଉପାସ ରହିବ? କୁଆଡେ ଖେଳିବାକୁ ଯାଇଛି, ଏଇନା ଆସି ପହଞ୍ଚିଯିବ, ମୋ ମୁଣ୍ଡ ଖରାପ କରିଦବ। ନାନୀ ନାନୀ, ମତେ ଭୋକ ଲାଗିଲାଣି, କନ୍ଦିରେ ଖାଇବାକୁ ଦେଲୁ। କଣ ତାକୁ କହି ବୁଝେଇବି କହିଲୁ? ଆମେ ସିନା ଉପାସ ରହିଯିବା, ହେଲେ ଛୋଟ ପିଲାଟା କଣ ଉପାସ ରହିପାରିବ? ନନା, ମୁଁ ତମକୁ, ନନା, ଦୀପୁର କଣ ହେଇଛି? ସେ ତଳେ ଶୋଇଛି କାହିଁକି? ଦୀପୁ, ଏ ଦୀପୁ, ଆରେ ଏ ଦୀପୁ, ତୁ ତଳେ କାହିଁକି ଶୋଇଛୁ? ନନା, ନନା, ଦୀପୁର କଣ ହେଇଛି? ସେ କଥା କହୁନି କାହିଁକି? ଏ ଦୀପୁ, ଦୀପୁ, ଉଠ ଦୀପୁ, ନାନୀ ଡାକୁଛି, ଉଠ ନନା।
ସେ ଶୋଇଛି, ସେ ଶୋଇଥାଉ, ତାକୁ ଡାକନି କେହି, ସେ ଉଠି ପଡ଼ିବ।
ଏ ଦୀପୁ, ଉଠ ଦୀପୁ, ଦୀପୁ, ଉଠ, ନାନୀ ଡାକୁଛି, ଉଠ ଦୀପୁ, ଉଠ, ମତେ କଥା କହ। ଏ ଦୀପୁ,
ତାକୁ ଉଠାଅନି, ସେ ଶୋଇଛି, ସେ ଶୋଇଥାଉ।
ଦୀପୁ ଶୋଇନି ନନା, ଦୀପୁଟା ଆମର ମରି ଯାଇଛି।
ଜୟ ସୀତାରାମ।
ମୋ ଭାଇଟାକୁ କିଏ ମାରି ଦେଇଛି ବୋଲେ ସବୁ।
ତମେ ବାପ ଝିଅ ଦି ଜଣ ଯାକ ମିଶି ତାକୁ ମାରି ଦେଇଛ। ମର୍ଡର କେସ୍ 302 ଦଫା, ଆଜୀବନ ଜେଲ।
ବୋଲେ ସବୁ, ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଯାଇଛି? ତମେ କଣ ପାଗଳ ହେଇଯାଇଛ?
ଆବେ ମୋ ହାତରେ କେସ୍, ମୋ ହାତରେ କାନୁନ। ଚାହିଁବି ତ କେସ୍ ସଫା କରିଦେବି, ଯଦି ମୋ କଥାରେ ରାଜି ହେଇଯାଉ।
ବୋଲେ ସବୁ, ଭଲରେ କହୁଛନ୍ତି, ଚାଲିଯାଅ, ଚାଲିଯାଅ ଏଠୁ, ନହେଲେ ଯାହା ଲୋକ ତମ ପାଟି କରି ଡାକିବି।
ଏବେ ଡାକିବୁ କମ, ଦୌଡ଼ିବୁ ଜାଦା।
ନନା,
ଜୟ ସୀତାରାମ।
ଏ ବୁଢା, ଆଜିଠୁ ମୁଁ ଏ ଗାଁରେ ରହିପାରିବିନି ଭାଇ। ସାଲା ମୋ ଦମ ବାହାର କରିସାରିଲାଣି। ଆରେ ମୋ ଧନ୍ଦା ଭଲ ତ ମୋ ଭଲ, ମୁଁ ଚାଲିଲି। ଏ ବୁଢା, ମୁଣ୍ଡ ଥଣ୍ଡା କରି ମୋ କଥା ଶୁଣି ରାଖ। ତ ମୁଁ ତ ଆଲୋକ ନୁହେଁ ବେ। ମୁଁ ଏଠିକି ଆସିଥିଲି ଟଙ୍କା ପାଇଁ, ମିଳିଗଲା। ଏ ଏ ଏ ଏ ସାଲା ଶୋଇଛୁ କଣ ପାଇଁ? ଉଠ।
ଏ ବୁଢା, ଏ କଣ ହେଲା ରେ ବୁଢା? ଗୋଟେ ପୁଅ ତୋର ସେଦିନ ମରି ଯାଇଥିଲା, ଆଉ ଆଜି ଆଉ ଗୋଟେ ପୁଅ ତୋର ମରିଗଲା। କାନ୍ଦରେ ବୁଢା, ତୁ କାନ୍ଦ। ଏ ବୁଢା, ତୁ ମୁଣ୍ଡ ପିଟି କାନ୍ଦ, କାନ୍ଦ। ଜ୍ୟୋତି, ଜ୍ୟୋତି,
ଆରେ ଜ୍ୟୋତି କୁଆଡ଼େ ଗଲା?
ଜ୍ୟୋତି କୁଆଡ଼େ ଗଲା?
ମିଶ୍ରକୁ ଖୁସିରେ ରଖିବା ପାଇଁ ତା ପୁଅକୁ ଆପଣ ଫେରେଇ ଆଣିଥିଲେ। ଜ୍ୟୋତିର ଦୁଃଖ ନ ହିସାବରେ ତା ଭାଇକୁ ଟଙ୍କାରେ କିଣି ଦେଇଥିଲେ। ଆଉ ଦୀପୁ ଆଖିରେ ଲୁହ ନ ଦେଖିପାରି ତା ଭାଇନାକୁ ଟଙ୍କାରେ କିଣି ଦେଇଥିଲେ। ହେଲେ କଣ ପାଇଲେ? କାହା ମୁହଁରେ ହସ ଦେଖିଲେ ରାୟ ବାବୁ? କାହା ମୁହଁରେ?
ମୁଁ ହାରି ଯାଇଛି ରେ ବିଜୁ। ମୋର ଆଶା ଆଜି ପାଣି ଫୋଟକା ପରି ମିଳେଇ ଯାଇଛି। ମୁଁ ନିଜେ ବି ଜାଣିପାରୁନି ମୁଁ ଠିକ କରୁଛି ନା ଭୁଲ କରୁଛି।
ରାୟ ବାବୁ, ଯେତେ ଜଲ୍ଦି ପାରୁଛ ଆଲାମକୁ ଏ ଗାଁରୁ ବିଦା କରିଦିଅ, ନହେଲେ ପିଚୁଟା ଗୋଟେ ଖୁନି ପାଲଟିଯିବ, ଖୁନି।
ଠିକ କହିଛୁ ବିଜୁ, ତୁ ଠିକ କହିଛୁ। ମୁଁ ଆଜି ତାକୁ
ରାୟ ବାବୁ, ସେଇଆଡ଼େ ଆସୁଛି, ତାକୁ ଗୋଟେ ବିଦା କର। ରାୟ ବାବୁ, ତାକୁ ଗୋଟେ ବିଦା କର।
ଆଲାମ, ତୋର ଆଉ ଏଠି ରହିବା ଦରକାର ନାହିଁ, ତୁ ଏଠୁ ଚାଲିଯା। ମୁଁ ଆଜି ତୋର ସବୁ ହିସାବ ପତ୍ର କରିଦେବି। କହ, ତୋର କେତେ ଟଙ୍କା ଦରକାର?
ତମେ ଯେତେ ଟଙ୍କା କହିବ ମୁଁ ତମକୁ ସେତେ ଟଙ୍କା ଦେବି। ମୋର କିନ୍ତୁ ଆଉ ଗୋଟିଏ ଆଲାମ ଦରକାର। କେତେ ଟଙ୍କା ଦେଲେ ତମେ ଆଉ ଗୋଟିଏ ଆଲାମ ମତେ ଫେରେଇ ଦବ, କୁହ? ମୁଁ ଜାଣିଛି ରାୟ ବାବୁ, ତମ ସବୁ ଟଙ୍କା ସରିଯିବ, ହେଲେ ଆଉ ଗୋଟିଏ ଆଲାମ ତମେ ମତେ ଦେଇପାରିବ?
ତୁ ଠିକ କହିଛୁ, ଏ ଦୁନିଆରେ ସବୁ ମିଳିବ, ହେଲେ ତୋ ପରି ଗୋଟେ ରାକ୍ଷସ ନୁହେଁ। ଆଲାମ ନାଁରେ ତୋ ପରି ଗୋଟେ ରାକ୍ଷସ ମିଳିବନି।
ନାଇଁ ରେ ବିଜୁ, ଆରେ ଆଲାମ ସେଦିନ ମରି ଯାଇଛି। ମୁଁ ହଉଛି ଆଲୋକ, ଆଲୋକ ମିଶ୍ର, ରଘୁ ମିଶ୍ରର ପୁଅ ଆଲୋକ, ଜ୍ୟୋତିର ଭାଇଲା ଆଲୋକ।
ଏ ଆଲାମ, ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ଆରେ ତୁ ସେଇ ଆଲୋକ ଆଲାମ ତ, ଯିଏ ସଦାବେଳେ ନମାଜ ପାଠ କରେ, ନିଜକୁ ମୁସଲମାନ ବୋଲି କହେ, ଆଉ କଥା।